ଦିନିକିଆ ଗସ୍ତରେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପହଞ୍ଚି ଜିଲ୍ଲାରେ ଦଳୀୟ ସ୍ଥିତିକୁ ସମୀକ୍ଷା କରିବା ସହ ଆଗାମୀ ଦିନରେ ଭାଜପା ସରକାର ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଓ ନାରୀ ଶିକ୍ଷା, ଗମନାଗମନର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସରକାର ଗଠନ ହେବାର କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମୋହନ ସରକାର, ସେହି ତମାମ ତଥ୍ୟକୁ ନେଇ ପାରଳାଖେମୁଣ୍ଡି ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି। ତେବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ମୋହନ ନିର୍ବାଚନ ମଣ୍ଡଳୀରୁ କାହିଁକି ବିଜୟ ଲାଭ ହୋଇପାରିଲେ ନାହିଁ, କାରଣ କ'ଣ, ସେହି ବିଷୟରେ ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏବଂ ମୋହନାର ମାଣିକପୁର ପଞ୍ଚାୟତର ହନୁମାନ ମନ୍ଦିରରେ ଦଳୀୟ କର୍ମୀ ସବୁ ସ୍ୱାଗତ ସହ ଆଣିଥିଲେ ଏବଂ ପ୍ରଥମେ ବୃକ୍ଷରୋପଣ କଲା ପରେ ହନୁମାନ ମନ୍ଦିରରେ ପ୍ରବେଶ କରି ପୂଜାର୍ଚ୍ଚନା କରି ଏକ ସମୀକ୍ଷା ବୈଠକ ଯୋଗ କରିଥିଲେ। ମୁଖ୍ୟତଃ ନାରୀମାନଙ୍କ ପାଇଁ ଆଗକୁ ଲାଗୁ ହେବାକୁ ଥିବା ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଇତ୍ୟାଦିର ମୋହନ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ସେ କହିଛନ୍ତି।
ନିର୍ବାଚନରେ କାହିଁକି ପରାସ୍ତ ହେଲା ଜିଲ୍ଲାରେ?
ଏଇ ସମୀକ୍ଷା ତ ରାଜ୍ୟ ତରଫରୁ ଆମର ପ୍ରମୁଖ ନେତାମାନେ ଆସି କରିଛନ୍ତି। ସମୀକ୍ଷା ସରିଛି, ରିପୋର୍ଟ ମଧ୍ୟ ଆମ ପାଖରେ ପହଞ୍ଚି। ଆମେ ଯେଉଁଦିନ ବାହାରୁଥିଲୁ କୋରାପୁଟ ଗସ୍ତରେ, ସେଦିନ ରିପୋର୍ଟ ପହଞ୍ଚି। ଆମେ ଗଲେ ତାକୁ ଦେଖିବୁ। ଆମେ ଯେଉଁ ଗସ୍ତରେ ଆସିଛୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲା, ନିଶ୍ଚିତ ଭାବରେ ଆମେ ଦଳକୁ ଶକ୍ତିଶାଳୀ କରିବା, ଦଳର କାର୍ଯ୍ୟକର୍ତ୍ତା ଅନ୍ୟମାନଙ୍କ ସହ ମିଶିବା, ତାଙ୍କ ସହିତ ସମସ୍ୟା ଅବଗତ ହେବା, ନୂଆ ସରକାର ଆସିବା ପରେ ଲୋକମାନଙ୍କୁ କୃତଜ୍ଞତା ଜଣାଇବା, ଅଭିନନ୍ଦନ ଜଣାଇବା ଏବଂ ଶୁଭେଚ୍ଛା ଜଣାଇବା ଏବଂ ସରକାର ଯେଉଁ ବଜେଟ୍ କଲେ ଏବଂ ଯେଉଁ ଯେଉଁ କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ କରିଛନ୍ତି, ଯେମିତି ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା, 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ ଦେବା, 31 ଟଙ୍କା ଧାନ କୁଇଣ୍ଟାଲ କରିବା ଏବଂ 50,000 ଟଙ୍କା ସୁଭଦ୍ରା ଦେବା, ରତ୍ନ ଭଣ୍ଡାର ଖୋଲିବା ଆଦି ବଜେଟ୍ରେ ଯେଉଁ ପ୍ରୋଭିଜନ୍ ଆମେ କରିଛୁ, ଜଳସେଚନ ବ୍ୟବସ୍ଥାଠୁ କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, ଯେଉଁ କଥା ଆମେ କହିଛୁ ତା'ର ବଜେଟ୍ର ବିଷୟ ଲୋକଙ୍କ ପାଖରେ ପହଞ୍ଚିବ କେମିତି ଏବଂ ଲୋକ କେମିତି ସାମଗ୍ରିକ ଭାବରେ ଇଏ ବିଜେପିର ପ୍ରଥମ ସରକାର, ଏକାକୀ ସରକାର, ପ୍ରଥମ ଥର ସ୍ୱାଧୀନତା ପରେ ଆସିଛି, ଏ ସରକାରକୁ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଆଶୀର୍ବାଦ କରିବେ, ସେ ଉଦ୍ଦେଶ୍ୟରେ ଆମେ ଆଜି ଗଜପତି ଜିଲ୍ଲାରେ ପହଞ୍ଚୁ। ତୃତୀୟ ଜିଲ୍ଲା ଗସ୍ତ ଆଜି ଚାଲିଛି, ମୋହନା ବିଧାନସଭାରେ ଆମେ ପହଞ୍ଚୁ।
ସାର୍, ନୂଆ ସରକାର ଆସୁ ଆସୁ ଆଳୁ ରାଜନୀତି ଆରମ୍ଭ ହେଲାଣି, କ'ଣ କହିବେ?
ଆଳୁ ରାଜନୀତି ଏ ଯେଉଁ ଇଏ ସବୁ ଅସ୍ଥାୟୀ ବ୍ୟବସ୍ଥା, ଏଥିରେ ରାଜନୀତି କିଛି ନୁହେଁ, ସେ ସମାପ୍ତି ହେଇଯିବ। ଆମେ ଆତ୍ମନିର୍ଭରଶୀଳ ହେବା, ନିଜ ଗୋଡ଼ରେ ଛିଡ଼ା ହେବା। ତା ପାଇଁ କ'ଣ କ'ଣ ଯୋଜନା ହେବ, ଆମେ ଏଥର 58ଟି ଶୀତଳ ଭଣ୍ଡାର କରିବା ଆରମ୍ଭ ବଜେଟ୍ରେ କରିଛୁ। 58ଟି ଶୀତଳ ଭଣ୍ଡାର ହେବ, ଆର ବର୍ଷକୁ ଚେଷ୍ଟା କରିବୁ ଅଧିକ ଏବଂ ପୂର୍ଣ୍ଣାଙ୍ଗ ସବୁ ବ୍ଲକରେ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଯେତେ ପ୍ରାଇଭେଟ୍ କୋଲ୍ଡ ଷ୍ଟୋରେଜ୍ ସରକାରଙ୍କ ତରଫରୁ ଗୋଟେ ଗୋଟେ ହେଲେ ପୁଣି ପ୍ରାଇଭେଟ୍ ଲୋକ ଧୀରେ ଧୀରେ ଲଗାଇବା ଆରମ୍ଭ କରିବେ, ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିବ ଫାଷ୍ଟ। ତ ନିଶ୍ଚିତ ଭାବରେ ଆଉ ଆମେ ଆତ୍ମନିର୍ଭର ହେବା। ଆଳୁ କିଛି କମ୍ ପ୍ରଡ଼କ୍ସନ୍ ଓଡ଼ିଶାରେ ହେବାର ସମ୍ଭାବନା ନାହିଁ, ସମ୍ଭାବନା ଅଧିକ ଅଛି, କିନ୍ତୁ ଆଳୁ ରଖିବା ପାଇଁ ଆମ ପାଖରେ ଶୀତଳ ଭଣ୍ଡାର ନାହିଁ, ତାର ବ୍ୟବସ୍ଥା ଆମେ କରିବା। ଏବଂ
ପୁରୁଣା ଯୋଜନା ଗୁଡ଼ାକୁ ପରିବର୍ତ୍ତନ କରି କେବଳ ନାଁ ପରିବର୍ତ୍ତନ ହେଇଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ତା ଉପରେ କ'ଣ କହିବେ?
କୌଣସି ନାଁ ପରିବର୍ତ୍ତନ ଯେଉଁ କଥା ହେଉଛନ୍ତି, ଯେଉଁଥିରେ କିଛି ନାଁ ପରିବର୍ତ୍ତନ ନୁହେଁ, ତା ଦେହରେ କାର୍ଯ୍ୟକ୍ରମ ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ପରିବର୍ତ୍ତନ ହେଇଛି ଏବଂ ତା'ର କ୍ରିୟାନ୍ୱୟନ ପରିବର୍ତ୍ତନ ହେଇଛି ଏବଂ ତାକୁ ସହଜ ଆଉ ସରଳ ଲୋକ ଅଭିମୁଖୀ କରିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୋହନା ଦୁର୍ନୀତି
ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ରହିଛି। ବିଭିନ୍ନ ଗାଁ ଗଣ୍ଡାରେ ପାନୀୟ ଜଳ ସମସ୍ୟା ରହିଛି। ମେଘା ଜଳ ପ୍ରକଳ୍ପ 2 ବର୍ଷ ହେଲାଣି କାର୍ଯ୍ୟ ସରିବା କଥା, ବର୍ତ୍ତମାନ ସୁଦ୍ଧା ଅଧପନ୍ତରିଆ କାମ ରହିଛି, ଯେଉଁଟା ଅଡ଼ବାରେ ମେଘା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ।
ଯୁଦ୍ଧକାଳୀନ ଭିତରେ ସେ କାମକୁ ଆମେ ହାତକୁ ନେଇଛୁ। 10,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଦେଇଛନ୍ତି, କିନ୍ତୁ କାଳକ୍ଷେପଣ ନୀତି କାରଣରୁ ଇଏ ଡିଲେ ହେଇଛି। ଯେଉଁଟା ପ୍ରାୟୋରିଟି ୱାର୍କ, ମୌଳିକ ସମସ୍ୟା ପିଇବା ପାଣିର, ବିଶୁଦ୍ଧ ପିଇବା ପାଣି 75 ବର୍ଷ ସ୍ୱାଧୀନତା ପରେ ଆମେ ପାଇଲେ ନାହିଁ। ଆଜି ଯେଉଁ କଥା ପ୍ରଧାନମନ୍ତ୍ରୀ ଦେଲା ପରେ ବି ଆମେ କ୍ରିୟାନ୍ୱୟନ କରିନାହାନ୍ତି, ତାକୁ ଆମ ସରକାର ଯୁଦ୍ଧକାଳୀନ ଭିତରେ, ଅଗ୍ରାଧିକାର ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ଅଡ଼ବା ତା ଦେହରେ ଗୋଟେ, ଯେଉଁଥିରେ କି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।